ରାଜ୍ୟରେ କୋରୋନା ମୁକାବିଲା ପାଇଁ ନିୟନ୍ତ୍ରଣ ଲାଗି ବ୍ୟାପକ ପଦକ୍ଷେପ ନିଆଯାଉଛି। ସବୁ ସ୍ତରରେ ପ୍ରଶାସନିକ ତତ୍ପରତା ଜୋରସୋରରେ ଚାଲିଛି ଏବଂ ଆଇସି ମୁଖ୍ୟ ସୁବ୍ରତ ବାଗ୍‌ଚୀଙ୍କ ପ୍ରେସମିଟ୍ ଆପଣ ସିଧାସଳଖ ଦେଖୁଥିଲେ। ଓଡ଼ିଶାରେ ଆଜି 3 ପଜିଟିଭ୍ ଅଛନ୍ତି ଏବଂ ଧୀରେ ଧୀରେ ଭୂତାଣୁ ଯେଉଁ କ୍ରମରେ ଆଗକୁ ମାଡ଼ି ଚାଲିଛି, ବିଶ୍ୱସ୍ତରରେ ହେଉ କିମ୍ବା ଦେଶରେ ମଧ୍ୟ କ୍ରମଶଃ ବିସ୍ଫୋରକ ରୂପ ନେଉଛି କୋରୋନା। ଏହାର ଭୟାବହତାକୁ ନଜରରେ ରଖି ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପମାନ ନେଇଛନ୍ତି, ଯେପରି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ନ ବଢ଼େ କିମ୍ବା ସେପରି କୌଣସି ଭୟଙ୍କର ପରିସ୍ଥିତି ନ ଦେଖାଦିଏ, ସେ ନେଇ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଲକଡାଉନ ଘୋଷଣା ପରେ ପରେ ଗତକାଲି ସୀମା ସିଲ୍ କରାଯାଇଛି ବିଭିନ୍ନ ସହରର ଏବଂ ଅନ୍ୟପଟରେ ବିଭିନ୍ନ ରାଜ୍ୟରୁ ରାଜ୍ୟକୁ ଯିବା ଆସିବା ମଧ୍ୟ ବନ୍ଦ କରାଯାଇଛି, ସୀମାକୁ ସିଲ୍ କରାଯାଇଛି, ବିହିତ ପଦକ୍ଷେପ ନିଆଯାଇଛି। ଅନ୍ୟପଟରେ ଲକଡାଉନ ପରିସ୍ଥିତିକୁ କିପରି ଲୋକେ ମାନିବେ ସେ ନେଇ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ପୁରାତନ ମେଗା ଧାରାବାହିକ ମଧ୍ୟ ପୁଣି ଥରେ ରିଟେଲିକାଷ୍ଟ କରାଯାଉଛି, ଯେମିତି ଲୋକମାନେ ଘରେ ରହି ବୋର୍ ହେବେ ନାହିଁ, ଘରେ ରହି ନିଜର ବର୍ତ୍ତମାନର ଯେଉଁ ସମୟ ରହୁଛି, ସେମାନେ ଯେଉଁ ସମୟ ପାଉଛନ୍ତି ବାହାରେ ଅଯଥାରେ ଏଣେତେଣେ ନ ବୁଲି କିମ୍ବା ସଂକ୍ରମିତ ହେବାରୁ ବର୍ତ୍ତିବା ପାଇଁ ସେମାନଙ୍କୁ ଘରେ କିପରି ଏନଗେଜ୍ ରଖାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟରେ ରାଜ୍ୟରେ କୋରୋନା କିପରି ନ ବ୍ୟାପିବ ଏବଂ ସଂକ୍ରମଣକୁ କିପରି ରୋକାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଲକଡାଉନ ପିରିୟଡ଼ ମଧ୍ୟରେ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ରହୁଛି ସେସବୁ ସଠିକ୍ ଭାବରେ କିପରି ମିଳିପାରିବ ଲୋକମାନଙ୍କୁ, ସେ ନେଇ କେହି ଯେମିତି ହଇରାଣ ହରକତ ନ ହେବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଲକଡାଉନ ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା କମ୍ ଥିବା କୁହାଯାଉଛି, କିନ୍ତୁ ଭୂତାଣୁର ଭୟାବହତାକୁ ବର୍ତ୍ତମାନ ନଜରରେ ରଖି କୋରୋନାକୁ କିପରି ପ୍ରତିହତ କରାଯାଇପାରିବ, ରୋକାଯାଇପାରିବ ଏବଂ ସଂକ୍ରମଣକୁ କିପରି ରୋକାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ସୀମାକୁ ବର୍ତ୍ତମାନ ସିଲ୍ କରାଯାଇଛି। କୋରୋନା ମୁକାବିଲା ପାଇଁ ସବୁ ରାଜ୍ୟର ସୀମା ସିଲ୍ କରାଯାଇଛି। କେହି ଯେମିତି ରାଜ୍ୟ ବାହାରକୁ ଯାଇପାରିବେ ନାହିଁ କି ରାଜ୍ୟ ଭିତରକୁ ଆସିପାରିବେ ନାହିଁ, ସେଥିପାଇଁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। କିନ୍ତୁ ବହୁତ ସ୍ଥାନରେ ଦେଖିବାକୁ ମିଳୁଛି କିଛିଟା ବ୍ୟତିକ୍ରମ। ସେଇ ବ୍ୟତିକ୍ରମକୁ ସଜାଡ଼ିବାକୁ ବର୍ତ୍ତମାନ ପରାମର୍ଶ ଦିଆଯାଉଛି, ଅନୁରୋଧ ମଧ୍ୟ କରାଯାଉଛି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ। କିଛି ବି ବ୍ୟତିକ୍ରମ ସେପରି ଦେଖାଗଲେ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି।